ଆସ୍ଥା, ଏକତା ଓ ସମତାର ମହାପର୍ବ ମହାକୁମ୍ଭର ସମାପନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ମାନବତାର ମହାଯଜ୍ଞ ପ୍ରତ୍ୟହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। ପୌଷପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମହାଶିବରାତ୍ରିରେ ସମାପନ ହୋଇଛି। 45 ଦିନ ଭିତରେ ଦେଶ ବିଦେଶର କୋଣ ଅନୁକୋଣରୁ ପ୍ରାୟ 66 କୋଟି 21 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିଥିଲେ। ବିଶ୍ୱ ଇତିହାସରେ ଏହା ଅଦ୍ଭୁତପୂର୍ବ ଓ ଅବିସ୍ମରଣୀୟ ମଧ୍ୟ। ବିଭିନ୍ନ ଆଖଡ଼ା, ସାଧୁସନ୍ଥ, ମହାମଣ୍ଡଳେଶ୍ୱର ଓ ଧର୍ମାଚାର୍ଯ୍ୟଙ୍କ ଆଶୀର୍ବାଦରେ ମହାକୁମ୍ଭର ସଫଳ ଆୟୋଜନ ସହ ସାରା ବିଶ୍ୱକୁ ଏକତାର ସନ୍ଦେଶ ଦିଆଯାଇଛି ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି। ଏ ଅବସରରେ ସେ ମହାକୁମ୍ଭରେ ଯୋଗ ଦେଇଥିବା ଦେଶ ବିଦେଶର ଶ୍ରଦ୍ଧାଳୁ ଓ କଳ୍ପବାସୀଙ୍କ ଅଭିନନ୍ଦନ ଓ କୃତଜ୍ଞତା ଜଣାଇଛନ୍ତି। ମହାକୁମ୍ଭର ସୁବ୍ୟବସ୍ଥିତ ଆୟୋଜନ ପାଇଁ ମେଳା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ, ସଫେଇ କର୍ମୀ, ସ୍ୱେଚ୍ଛାସେବୀ, ଗଙ୍ଗାଦୂତ, ଧାର୍ମିକ ସଂସ୍ଥା, ନାବିକ ଏବଂ ସହାୟତା ଯୋଗାଇ ଦେଇଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥାକୁ ସାଧୁବାଦ ଜଣାଇଛନ୍ତି। ପ୍ରୟାଗରାଜବାସୀଙ୍କ ଧୈର୍ଯ୍ୟ ଓ ଆତିଥ୍ୟ ଆଗନ୍ତୁକମାନଙ୍କୁ ସମ୍ମୋହିତ କରିଥିଲା ବୋଲି ଯୋଗୀ ଆଦିତ୍ୟନାଥ ଲେଖିଛନ୍ତି।